ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଚାଲନ୍ତୁ ଆଜି କିଛି ନୂଆ କରିବା। ଆଜି ଆପଣମାନେ ସମସ୍ତେ ଜାଣିଥିବେ ଗଲ୍ଫ କଣ୍ଟ୍ରିରେ ଖଜୁରି କୋଳି ବହୁତ ଫେମସ୍। ଚାଲନ୍ତୁ ଆଜି ଖଜୁରି କୋଳି ତୋଳିବା। ସେଥିପାଇଁ ମୁଁ ଗୋଟେ ଖଜୁରୀ ବଣକୁ ଆସିଛି। ଦେଖନ୍ତୁ, ମୋ ସାଇଡ଼୍ରେ ଏଇଠି ଖଜୁରି କୋଳି ବି ହେଇଛି, ଦେଖିପାରୁଥିବେ, ବହୁତ ପୁରା ହାତ ପାଖରେ ଅଛି। ବହୁତ ମିଠା ଅଛି। ଚାଲନ୍ତୁ ଆହୁରି ବହୁତ ସାରା ଗଛ ଦେଖିବା।
ହଜବେଣ୍ଡଙ୍କର ଖଜୁରୀ ବହୁତ ପସନ୍ଦ, ସେ ତୋଳିକି କେତେ ଖୁସି ହେଉଛନ୍ତି ଖଜୁରୀ ଦେଖି। ମିଠା ଅଛି। ଖଜୁରୀର ଫୁଲ ମେ ଆଉ ଏପ୍ରିଲ ଭିତରେ ଆସିଯାଇଥାଏ। ତାପରେ ଜୁନ୍ ଜୁଲାଇରେ ତା ପାଚିବା ଷ୍ଟାର୍ଟ ହେଇଯାଏ। ଦେଖନ୍ତୁ, ପାଚିବା ଷ୍ଟାର୍ଟ ହେଇଗଲାଣି। ଗୋଟେ ଗୋଟେରେ ବି ଏବେ ଏବେ କଞ୍ଚା ଅଛି, କିନ୍ତୁ ପାଚିବା ବହୁତ ଗଛରେ ପାଚିଗଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ରେଡ଼୍ କଲର୍, ଗୋଟେ ଅରେଞ୍ଜ ଟାଇପ୍ର କଲର୍, ଏମିତି କଲର୍ ସବୁ ହେଉଛି।
ଓଡ଼ିଆରେ କହନ୍ତି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତାର ମୂଳରୁ ଆଗେ ଏମିତି କାଟି କାଟିକା ବଡ଼ କରନ୍ତି। ବାଗାନ ସଫା କରାହେଇଛି ତାଙ୍କର। ଏଇଟା ଦେଖନ୍ତୁ, ବଢ଼ିଆ ରେଡ୍ କଲର୍ ହେଇଛି।
ଭାଇ ଜଣକ ଉପରୁ ଖଜୁରୀ ତୋଳୁଛନ୍ତି, ଯେଉଁଟା ଉପରେ ଥାଏ ଜଲ୍ଦି ପାଚିଯାଏ ଗରମ ଯୋଗୁଁ। ଗରମ ଯେତେ ଅଧିକ ହେବ ସେତେ ଖଜୁରୀ ଭଲ ପାଚେ, ଜଲ୍ଦି ପାଚିଯାଏ। ସେଥିପାଇଁ ଯେଉଁଟା ଉପରେ ବି ଅଛି ତ ଖରା ଯୋଗୁଁ ଜଲ୍ଦି ପାଚି ଯାଇଛି, ସେ ଉପରୁ ତୋଳିକି ଆଣି ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପାଚିଛି ଏଗୁଡ଼ାକ, ପାଖରୁ ଦେଖାଉଛି। ଏ ସେ ଆଣିଲେଣି ମୋ ପାଇଁ। ଏ ଦେଖନ୍ତୁ କେତେ ବଢ଼ିଆ ପାଚିଛି ଏଗୁଡ଼ାକ। ଏ ଗଛଟା ବହୁତ ଛୋଟ ଗଛଟେ, ଏବେ ନୂଆ ନୂଆ ଫଳ ଧରିଛି। ପୁରା ଛାଡ଼ ଛାଡ଼ ହେଇକି ଫଳ ଅଛି। ଦେଖନ୍ତୁ, ପୁରା ତଳେ ହିଁ ହେଇଛି ଫଳ ଗୁଡ଼ା, ଛାଡ଼ି ଛାଡ଼ିକା ବହୁତ କମ୍ ପରିମାଣରେ ହେଇଛି। ଏବେକାର ଗଛଟା ଜଷ୍ଟ ଏଇ ବର୍ଷ ବୋଧେ ଫଳ ଆସିଛି। ଏଇଟା ବହୁତ ବଡ଼ ଗଛଟେ, କେତେ ପରିମାଣର ଖଜୁରୀ ହେଇଛି ଦେଖନ୍ତୁ, ପୁରା ଖୁନ୍ଦି ହେଇକି ହେଇଛି। ବାବାରେ, କେତେ ସାରା ହେଇଛି, କେତେ ବଢ଼ିଆ ଦେଖାଯାଉଛି।
ଖଜୁରୀ ପାଚିଗଲା ପରେ ଏଇଟାକୁ ଏମିତି ବାନ୍ଧି ଦିଅନ୍ତି। ଦେଖନ୍ତୁ, ଜାଲି ଭଳିଆ କରିକି ବାନ୍ଧିଦେଲେ ସେଠି ତଳେ ଆଉ ପଡ଼େନି। ସେଥିପାଇଁ ସବୁ ଦେଖନ୍ତୁ ଏମିତି ବନ୍ଧା ଯାଇଛି ଖଜୁରୀ ଗୁଡ଼ା। ଯେଉଁ ଗୋଟେ ଗୋଟେର ବହୁତ ଷ୍ଟ୍ରଙ୍ଗ ଥାଏ ତ ଖସେନି, ଗୋଟେ ଗୋଟେ ପେନ୍ଥା ଖସିଯାଏ, ସେଥିପାଇଁ ତାକୁ ବାନ୍ଧି ଦିଅନ୍ତି।
ଏ ଗଛଟି ଆପଣଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେମିତି ମାନେ ହାତରେ ତିଆରି କଲା ଭଳିଆ। ସାଇଡ଼୍ରେ ତା ଯେଉଁ ଡାଳ ଗୁଡ଼ିକ ବାହାରିଛି କେତେ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ହେଇକି ଅଛି। ଆଉ ରେଡ଼୍ କଲର୍ ଖଜୁରୀ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ଡାଳିମ୍ବ ଗଛ ଅଛି, ଡାଳିମ୍ବ ବି ଫଳିଛି। ବାଲି ଉପରେ ଡାଳିମ୍ବ ଗଛ, ଡାଳିମ୍ବ ଫଳିବା କେତେ କଷ୍ଟକର ଆପଣ ଭାବିପାରୁଥିବେ। ଫିର୍ ବି ଏମାନେ ତାକୁ କେତେ ଯତ୍ନରେ ବଢ଼େଇଛନ୍ତି। ଏଇ ଗଛ ଗୁଡ଼ିକ ରାସ୍ତା କଡ଼ରେ ହେଇଥିଲା। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ପୁରା ତଳେ କେମିତି ଖଜୁରୀ ହେଇଛି। ଏଇ ଖଜୁରୀ ଯଦି ଦେଖୁଛନ୍ତି, ଏଇଠି କତାରର ଖଜୁରୀ, ଏଇଟା ବହୁତ ମିଠା। ଏଇଟା ରାଉଣ୍ଡ ରାଉଣ୍ଡ ସେପ୍ର ହେଇଥାଏ। ଏ ରେଡ଼୍ ଖଜୁରୀଟି ବହୁତ ଲମ୍ବା, ଏଇଟା ସାଉଦିର। ଆଉ ମୁଁ ଏଇଟା ଦେଖୁଛି ବାସ୍, ଏଇଟା ଦୁବାଇର। ଦୁବାଇରେ ଏଇ ଖଜୁରୀଟି ହୋଇଥାଏ, ଏଠି ବହୁତ ମିଠା ଥାଏ। ଦେଖନ୍ତୁ କେତେ ତଳେ ସବୁ ଖଜୁରୀ ହେଇଛି। ଏମିତି ବହୁତ ପ୍ରକାର, 7-8 ପ୍ରକାର ଖଜୁରୀ ଗଛ ମୁଁ ଦେଖେଇ ସାରିଲିଣି ଆପଣଙ୍କୁ। ସବୁଥିରେ ଅଲଗା ଅଲଗା ଫଳ ହେଇଛି। ଫଟୋରେ ତ ଜଣାପଡ଼ୁନଥିବ, କିନ୍ତୁ ରିଏଲରେ ସବୁ ଅଲଗା ଅଲଗା।
ଦେଖନ୍ତୁ, ଖଜୁରୀ କେମିତି ତୋଳା ହେଇ ରଖାହେଇଛି। ସବୁ ପାଚି ଯାଇଛି, ଯେଉଁଟା କଳା କଳା ଦେଖୁଛନ୍ତି, ସେଗୁଡ଼ିକ ସବୁ ପୁରା ପାଚି ଯାଇଛି। ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଗୁଡ଼ା ବାକି ନଷ୍ଟ ହେଇଯିବ, ଏଗୁଡ଼ା କିଛି କାମ ନୁହେଁ। ଏ ପିକୁନ, କ'ଣ କରୁଛୁ? ବହୁତ ଖୁସି ଅଛୁ? ଖୁସି ଅଛୁ? ତୁମେ ଖୁସି ଅଛ? ଓ ଓହୋ ଓହୋ। ଆମେ ଏତିକି ଖଜୁରୀ ନେଇକି ଘରକୁ ଆସିଛୁ। ଦେଖନ୍ତୁ, ଏସବୁ ପାଚି ଯାଇଛି। ସେଇ ଜାଲିରେ ବନ୍ଧା ହେଇଥିଲା, ତାକୁ ଭାଙ୍ଗିକି ନେଇ ଆସିଲୁ। ବହୁତ ମଜା ଲାଗୁଥିଲା ସେଠି ଖଜୁରୀ ତୋଳିବାକୁ। ହାତରେ ଦେଖନ୍ତୁ, ମୋର ପୁରା ପାଚିଲା ପାଚିଲା ଖଜୁରୀ ଅଛି। ଏପରି ଜାଗାରେ ଫଟୋ ଉଠାଇବାକୁ ବହୁତ ଭଲ ଲାଗିଲା ମୋତେ, ସେଥିପାଇଁ କିଛି ଫଟୋ ଉଠେଇଛି। ସବୁ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଭାଇ ଜଣକ ଆମକୁ ସାଙ୍ଗରେ ନେଇକି ଯାଇଥିଲେ। ସେଠି ବହୁତ ସାରା ଖଜୁରୀ ତୋଳିଲୁ, ବହୁତ ମଜା କଲୁ। ଆଶା କରୁଛି ଆଜିର ଖଜୁରୀ ତୋଳା ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ରଚୁର ପରିମାଣରେ, ବହୁତ ଭଲ ଲାଗିବ ସମସ୍ତଙ୍କୁ ମୁଁ ଆଶା କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।